ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା, ଯାହାକି ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରା ଯାଇଥିବା ପ୍ରଶ୍ନ ଏବଂ ତାର ଉତ୍ତର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମାସ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଦର୍ଶକ ବନ୍ଧୁ, ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଏହି ସମୟ ଭିତରେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ତେବେ ଆସନ୍ତୁ ନଜର ପକାଇବା, ମାସ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ମୁଖା ବା ମୁଖା ପିନ୍ଧିବା। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, here and there ମଧ୍ୟରେ ତଫାତ୍ କ'ଣ? ବଢ଼ିଆ କୋଶ୍ଚିନ୍ଟି। Here and there ମଧ୍ୟରେ ତଫାତ୍ କ'ଣ? ଆଇଏଏସ୍ରେ ପଚରାଯାଉଥିବା ସମସ୍ତ ପ୍ରଶ୍ନ ଯାହାକି ବହୁତ ହିଁ ସିମ୍ପଲ୍ ହୋଇଥାଏ। ତେବେ ଏହାର ସଠିକ୍ ଉତ୍ତର ଆପଣଙ୍କୁ ନଜର ପକାଇବା, ଯାହାକି ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଟି। ପିଲାମାନେ କ'ଣ କରନ୍ତି, ଏହାର ଓଡ଼ିଆ ଅର୍ଥ ବାହାର କରିବା, ମିନିଂ ବାହାର କରି ଏହାକୁ ଟେନସନ୍ ହୁଅନ୍ତି, କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଟି। ପରବର୍ତ୍ତୀ ପ୍ରଶ୍ନ, ପୋଲିସର ଓଡ଼ିଆ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ପୋଲିସ ଦେଖିଛନ୍ତି, ତେବେ ସେ ପୋଲିସର ଓଡ଼ିଆ ଅର୍ଥ କ'ଣ ବା ଓଡ଼ିଆର ମିନିଂ କ'ଣ ଜାଣିବା। ତେବେ ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ନଜର ପକାଇବା କ'ଣ ରହିଛି। ପୋଲିସର ଓଡ଼ିଆ ହେଉଛି ଆରକ୍ଷୀ ଅଧିକାରୀ ବା ସୁରକ୍ଷା ଅଧିକାରୀ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଜିରୋ ବା ଶୂନ ତାର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ଜିରୋ ବା ଶୂନ ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏବଂ ଚାଲନ୍ତୁ ନଜର ପକାଇବା। ଭାରତ। ଭାରତରେ ଯାହାକି ପ୍ରଥମେ ଜିରୋର ଆବିଷ୍କାର ହୋଇଥିଲା ଏବଂ ଜିରୋକୁ କିଏ ଆବିଷ୍କାର କରିଥିଲେ ଜାଣିବା ପରବର୍ତ୍ତୀ ପ୍ରଶ୍ନରେ। ତ ପ୍ରଶ୍ନ ରହିଛି, ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ। ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ବଢ଼ିଆ ପ୍ରଶ୍ନଟି, ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ ଜାଣିଦେବା। ତେବେ ଏହାର ସଠିକ୍ ଉତ୍ତର ଆମେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବୁ, ଯାହାକି Union Public Service Commission, Union Public Service Commission। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର ଆପଣମାନେ ଚଲାଉଛନ୍ତି, ସେଇ କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? ତେବେ ସମୟ ଚାଲିଛି, ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ସଠିକ୍ ଉତ୍ତର ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦିଏ। ଏହାର ସଠିକ୍ ଉତ୍ତର ଦେଖିବା। ତେବେ ଏହାର ସଠିକ୍ ଉତ୍ତର କ'ଣ ଆପଣମାନେ ଜାଣିଥିଲେ ଦିଅନ୍ତୁ। ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜ୍, ଯାହାକି କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋଇଲା। କୋଇଲା ଆପଣମାନେ ଦେଖିଛନ୍ତି, କୋଇଲା କେତେ ପ୍ରକାର? କୋଇଲା, ତେବେ କୋଇଲା ଆପଣମାନେ ଦେଖିଛନ୍ତି, ଯାହାକି କୋଇଲା କେତେ ପ୍ରକାର ପ୍ରଶ୍ନ ରହିଛି। ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର କମେଣ୍ଟରେ ଦେଇପାରିବେ। ଯାହାକି ସଠିକ୍ ଉତ୍ତର ଦେଖିବା, କୋଇଲା କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚ ପ୍ରକାର। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ ଉପରେ। ପାଞ୍ଚ ପ୍ରକାର କୋଇଲାର ନାମ କ'ଣ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଆମେ ସାଧାରଣତଃ ଭାବରେ କୋଇଲାକୁ ଚାରି ଭାବରେ ଶୁଣିଛେ, ଚାରି ପ୍ରକାରର, କିନ୍ତୁ ଆକୁ ଆମେ କ୍ଲାସିଫାଏ ବା ଗୋଟେକୁ ଦୁଇ ଭାବରେ ବିଭକ୍ତ କରାଯାଇଛି କିଛି କାର୍ବନ ପରିମାଣକୁ ନେଇ। ତେବେ ଦେଖିବା, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍, ଆଉ ଗୋଟେ ରହିଛି ସବ୍ ବିଟୁମିନସ୍। ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍, ଆଉ ଗୋଟେ ହେଉଛି ସବ୍ ବିଟୁମିନସ୍। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ୍ କିଏ ଆବିଷ୍କାର କରିଥିଲେ? ବଢ଼ିଆ ପ୍ରଶ୍ନଟି। ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଏଇ ଭିଡ଼ିଓଟି ଦେଖୁଛନ୍ତି। ଇଣ୍ଟରନେଟ୍ ଆଜିକା ଜମାନାର ଏକ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ଇଣ୍ଟରନେଟ୍ର ଆବିଷ୍କାର କିଏ କରିଥିଲେ? ଚାଲନ୍ତୁ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭିଣ୍ଟ ସେର୍ଫ। ଭିଣ୍ଟ ସେର୍ଫ, ଯିଏକି ଇଣ୍ଟରନେଟ୍ର ଆବିଷ୍କାରକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜିରୋର ଆବିଷ୍କାର କିଏ କରିଥିଲେ? ଆମେ ପୂର୍ବ ପ୍ରଶ୍ନରେ ଶୁଣିଲେ ଜିରୋ କେଉଁ ଦେଶରେ ଉତ୍ପତ୍ତି ହୋଇଥିଲା ବା ପ୍ରଥମେ ଆରମ୍ଭ ହୋଇଥିଲା ବା ଆବିଷ୍କାର କରିଥିଲା କେଉଁ ଦେଶ। ଏବେ ପ୍ରଶ୍ନ ରହିଛି, ଜିରୋକୁ କିଏ ଆବିଷ୍କାର କରିଥିଲେ ବା ଜିରୋର ଆବିଷ୍କାରକ କିଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମ୍ୟାଥମେଟିସିଆନ୍ ବ୍ରହ୍ମଗୁପ୍ତା। ମ୍ୟାଥମେଟିସିଆନ୍ ବ୍ରହ୍ମଗୁପ୍ତା, ଯିଏକି ଜିରୋର ଆବିଷ୍କାରକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଣିତର ଜନକ କିଏ? ଗଣିତର ଜନକ ବୋଲି କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆର୍କମେଡ଼ିସ୍। ଆର୍କମେଡ଼ିସ୍, ଯିଏକି ଗଣିତର ଜନକ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟଙ୍କୁ ପ୍ରଥମେ କଫି କିଏ ପରିଚୟ କରାଇଥିଲେ ବା କଫି ଗୋଟେ ଜିନିଷ ଭାରତୀୟ ଲୋକମାନଙ୍କୁ କିଏ ଜଣାଇଥିଲେ, ଜାଣିବା। ତେବେ ସମୟ ତ ଆରମ୍ଭ ହୋଇସାରିଛି। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, ମତାମତ ନିହାତି ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବାବା ବୁଦନ। ବାବା ବୁଦନ, ଯିଏକି ପ୍ରଥମେ ଭାରତୀୟମାନଙ୍କୁ କଫି ପରିଚୟ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। କ୍ଷେତ୍ରଫଳ ଅନୁସାରେ କେଉଁ ଦେଶ ସବୁଠାରୁ ବଡ଼? ଆମ ବିଶ୍ୱରେ କେଉଁ ଦେଶ ସବୁଠାରୁ ବଡ଼, ଯାହାକି କ୍ଷେତ୍ରଫଳ ଅନୁସାରେ? ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ରୁଷ। ଏହାର ସଠିକ୍ ଉତ୍ତର ହେଉଛି ରୁଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତିନିଟି ଅକ୍ଷର ଗୋଟିଏ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ? କେଉଁ ତିନିଟି ଅକ୍ଷର ଗୋଟିଏ ଛୋଟ ଝିଅକୁ ସ୍ତ୍ରୀ ଲୋକ କରିଦିଏ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ବୟସ। ବୟସ, ତିନୋଟି ଅକ୍ଷର ଯାହାକି ଗୋଟିଏ ଝିଅକୁ ସ୍ତ୍ରୀ ଲୋକ କରାଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର କେଉଁ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? ଭାରତର କେଉଁ ଷ୍ଟେସନରେ କେବଳ ମହିଳା କର୍ମଚାରୀ ହିଁ ଅଛନ୍ତି? ଜାଣିବା। ଜାଣିଥିଲେ କମେଣ୍ଟରେ କମେଣ୍ଟ ଦେଇଦିଅନ୍ତୁ। ତେବେ ସମୟ ଚାଲିଲା। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଭାରତର କେଉଁ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ମାତୁଙ୍ଗ ରେଲୱେ ଷ୍ଟେସନ। ମାତୁଙ୍ଗ ରେଲୱେ ଷ୍ଟେସନ। ପରବର୍ତ୍ତୀ ପ୍ରଶ୍ନ, 5ରୁ 2 କେମିତି ଫେଡ଼ି ନେଲେ ତାହା 4 ହୋଇଯିବ? 5ରୁ 2 କେମିତି କାଢ଼ି ନେଲେ ତାହା 4 ହୋଇଯିବ? ବଢ଼ିଆ ପ୍ରଶ୍ନଟି। ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି 5, ମାନେ 5, FIVE, 4। ସେଥିରୁ ଦୁଇ ଅକ୍ଷର ଏଫ୍ କାଟିଦେବା, ଇ କାଟିଦେବା, IV, IV ମାନେ 4। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ମୁଦ୍ରା ସବୁଠାରୁ ମହଙ୍ଗା ଅଟେ? କେଉଁ ଦେଶର ମୁଦ୍ରା ସବୁଠାରୁ ମହଙ୍ଗା ଅଟେ? ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି କୁଏତ। କୁଏତର ମୁଦ୍ରା ଯାହାକି ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ରକ୍ତ କେତେ ମାଇଲ ଗତି କରେ? ମନୁଷ୍ୟ ଶରୀରରେ ରକ୍ତ କେତେ ମାଇଲ ଗତି କରେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 168 ନିୟୁତ ମାଇଲ, ଯାହାକି ମନୁଷ୍ୟ ଶରୀରରେ ରକ୍ତ ଗତି କରେ। ଚାଲନ୍ତୁ ଦେଖିବା ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରାଯାଇଥିବା ପ୍ରଶ୍ନଟି ନିହାତି ଭାବରେ ମନ ଦେଇ ଶୁଣିବେ, ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯଦି ତୁମକୁ କୁହାଯିବ ତିନୋଟି ଘରରୁ ଗୋଟିଏ ଘରକୁ ଯିବାକୁ ପଡ଼ିବ, ତେବେ ତିନୋଟି ଘର କ'ଣ ରହିଛି? ପ୍ରଥମ ଘର ନିଆଁ ଲାଗା ଘର, ନିଆଁ ହୁତୁହୁତୁ ଜଳୁଛି। ଦ୍ୱିତୀୟ ଘର ଯେଉଁଠି ପାଞ୍ଚଟି ହତ୍ୟାକାରୀ ବନ୍ଧୁକ ସହିତ ଅଛନ୍ତି ମାରିବା ପାଇଁ। ତୃତୀୟ ଘର ଏକ ମାସ ହେଲା ଭୋକିଲା ବାଘଟିଏ ତୃତୀୟ ଘରେ ଅଛି। ତେବେ ଏହି ତିନୋଟି ଘର ମଧ୍ୟରୁ କେଉଁ ଘରକୁ ଯିବା ପାଇଁ ଆପଣ ଚଏସ୍ କରିବେ? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ନାମ ସହିତ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଆପଣଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏହାର ସଠିକ୍ ଉତ୍ତର ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର, ଏକ ମାସ ହେଲା ଭୋକିଲା ଥିବା ବାଘ ଘରକୁ ଯିବେ। କିପରି, କାହିଁକି ମୁଁ କହିଲି ଏ କଥା? ଏହାର ସଠିକ୍ ଉତ୍ତର ଏଇଟା କାହିଁକି ହେଲା? ଯଦି ଏଇ ଯେଉଁ ପ୍ରଶ୍ନର ଉତ୍ତର ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ଏହାର ସଠିକ୍ ଉତ୍ତର ମଧ୍ୟ ଏଇ ଗୋଟିଏ ଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ପ୍ରଶ୍ନର ଏଇଟା ଉତ୍ତର କାହିଁକି ହେଲା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟିଏ ବାଘ କେବଳ 2 ସପ୍ତାହ ଭୋକିଲା ରହିପାରିବ, ନହେଲେ ସେ ମରିଯିବ। ଏଠି ପ୍ରଶ୍ନରେ କୁହାଯାଇଛି ଏକ ବାଘ ଭୋକିଲା ଯାହାକି ଗୋଟିଏ ମାସ ହେଲା ଅଛି, ତ ସେଥିପାଇଁ କୁହାଯାଇଛି ସେଇ ଘରକୁ ଯିବ, କାରଣ ଭୋକିଲା ବାଘଟି ମରିଯାଇଥିବ ଗୋଟେ ମାସ ଭିତରେ, ତେଣୁକୁ ସେଇ ଘରକୁ ଗଲେ ସୁରକ୍ଷିତରେ ଯାଇପାରିବେ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏହି ପ୍ରଶ୍ନ ଉତ୍ତର ଜାଣିବା ପାଇଁ। ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଆପଣଙ୍କ ନଲେଜ ହେବ ଏବଂ ଆପଣଙ୍କ ବୁଦ୍ଧି ମଧ୍ୟ ବିକଶିତ ହେବ। ତେବେ ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।